ମତିଆବିନ୍ଦୁ ଚିକିତ୍ସା କରିବାକୁ ଆସି ଆଖି ହରାଇଲେ ବୃଦ୍ଧା। କ୍ଷତିପୂରଣ ଦାବି କରି ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ଜାରି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖୋଲି ଲୋକଙ୍କର ଆଖି ପରୀକ୍ଷା କରି ଆସୁଛି। ଉକ୍ତ ଚିକିତ୍ସାଳୟ ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡ ମାଧ୍ୟମରେ ମତିଆବିନ୍ଦୁ ଅପରେସନ ପାଇଁ ଗାଁ ଗାଁରେ କ୍ୟାମ୍ପ କରି ସାଧାରଣ ଲୋକଙ୍କୁ ଆଣି ଚିକିତ୍ସା କରି ଆସୁଛନ୍ତି। ଉକ୍ତ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଚଳିତ ମାସ 7 ତାରିଖ ଦିନ ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମର ଏକ କ୍ୟାମ୍ପ କରି ବାସନ୍ତୀ ନନ୍ଦୀ ନାମକ ଏକ 85 ବର୍ଷର ବୃଦ୍ଧାଙ୍କର ମତିଆବିନ୍ଦୁ ଅପରେସନ ହେବ ବୋଲି କହି 8 ତାରିଖ ଦିନ ଜଳେଶ୍ୱର ସ୍ଥିତ ଡାକ୍ତରଖାନାକୁ ଆଣିଥିଲେ। ଅପରେସନ ପାଇଁ ବୃଦ୍ଧାଙ୍କୁ ଓଟିକୁ ନେଇଥିଲା ବେଳେ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସ ତାଙ୍କ ଆଖିରେ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ବୃଦ୍ଧାଙ୍କର ଆଖି ଫୁଲି ଲାଲି ହୋଇଯାଇଥିଲା। ପରିବାର ଲୋକ 3 ଦିନ ପରେ ଜାଣିଲା ପରେ ସଙ୍ଗେ ସଙ୍ଗେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନେଇ ଆସିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ପଟିଆ ହସ୍ପିଟାଲକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି 85% ଆଖି ଖରାପ ହୋଇଛି ବୋଲି କହିଥିଲେ। ପରିବାର ଲୋକ ଜାଣିପାରି ଆଜି ଜଳେଶ୍ୱର ସ୍ଥିତ ଭୂମିକା ହସ୍ପିଟାଲରେ ପହଞ୍ଚି ପୂରଣ ଦାବି କରି ଉତ୍ତେଜନା ଜାରି ରଖିଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ହସ୍ପିଟାଲ ପକ୍ଷରୁ 15 ଦିନ ଭିତରେ ସବୁ ବୁଝାସୁଝା କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ଆମ ଗାଁ ଟିଭିରୁ ସୋନାଲିକା ମହାପାତ୍ରଙ୍କ ରିପୋର୍ଟ।
ଟିକେ ଭାଇ, ନାଁ କହିଲେ, ଘର କୋଉଠି?
ଘର ଚାଲନ୍ତି, ଜଗେଶ୍ୱର ନନ୍ଦୀ।
ହଁ, କଣ ହେଇଛି? କାହିଁକି ଭୂମିକା ହସ୍ପିଟାଲକୁ ଆସିଛ ଆଜି?
ସେ ଆମ ଗାଁରେ କ୍ୟାମ୍ପ ପଡ଼ିଥିଲା, ତେଣୁ ମୋ ମା ଆସିଥିଲେ, ମାନେ କ୍ୟାମ୍ପକୁ ଆସିଥିଲେ।
କୋଉ କ୍ୟାମ୍ପକୁ ଆସିଥିଲେ?
ଆମ ଭୂମିକା ହସ୍ପିଟାଲକୁ, ଚାଲନ୍ତିରେ କ୍ୟାମ୍ପ ପଡ଼ିଥିଲା। ଆଉ ତାପରେ ଏଠିକି ନେଇ ଆସିଲା ପରେ
କଣ ହେଲା?
ସେ ଇଞ୍ଜେକ୍ସନ ମିଷ୍ଟେକ୍ କରିକି ମାରିଛନ୍ତି ଆଉ।
କଣ ହେଇଛି? ଘଟଣା ହେଇଛି କଣ? କଣ ହେଇଛି?
ଆଖିଟା ନଷ୍ଟ ହେଇଯାଇଛି।
ଅପରେସନ କରିଥିଲେ ନା ନାଇଁ, କରିନଥିଲେ?
ଅପରେସନ ହେଇନାହିଁ, ବୁଝିଲେ? ଅପରେସନ ହେଇନାହିଁ, ତେଣୁ ଆଖିରେ ମିଷ୍ଟେକ୍ରେ ଇଞ୍ଜେକ୍ସନ ମାରିକି ଆଖିଟାକୁ ନଷ୍ଟ କରିଦେଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତୁମର ପଇସା ମାଇନସ୍ ହେଇଛି କି?
ସେଟା ତ ଆମେ ଜାଣିନାହିଁ।
କିଛି ରିପୋର୍ଟ ଦେଇନାହାନ୍ତି?
ନା।
କୌଣସି ରିପୋର୍ଟ ଦେଇନାହାନ୍ତି?
ନା।
ଏ କଣ ହେଇଛି? ବର୍ତ୍ତମାନ ଅବସ୍ଥା କଣ ହେଇଛି ମାଙ୍କର?
ବର୍ତ୍ତମାନ ମା ସିରିୟସ୍, ଦେଖାଯାଉ ନାହିଁ, ଆଖି ଫୁଲି ଯାଇଛି, ଆଖିରେ ବ୍ଲଡ ବାହାରୁଛି।
ଡାକ୍ତର କଣ କହୁଛନ୍ତି? ଏଠିକି ଆସିଥିଲେ, ଡାକ୍ତର କଣ କହୁଛନ୍ତି?
ଏଠୁ ଭୁବନେଶ୍ୱରକୁ ମାନେ ଡିସ୍ପାଚ କରୁଛନ୍ତି। ଭୁବନେଶ୍ୱରରେ ଡାକ୍ତର କହୁଛନ୍ତି ଯେ ଆଖିଟା ଫ୍ରାକ୍ଚର ହେଇଯାଇଛି, ତେଣୁ ଦେଖାଯିବା ଅସମ୍ଭବ।
ଦାବି କଣ ରଖୁଛନ୍ତି? ଦାବି କଣ କରିବେ?
ନ୍ୟାୟ ଦରକାର।
ହଁ, ଟିକେ ଭାଇ, ନାଁ କହିଲେ, ଘର କୋଉଠି?
ମୋ ନାଁ କେଶବକୃଷ୍ଣ ଦତ୍ତ, ଘର ଚାଲନ୍ତି।
କଣ ହେଇଛି ଘଟଣା? କାହିଁକି ଭୂମିକା ହସ୍ପିଟାଲ ଆଜି ଆସିଛ?
ଭୂମିକା ହସ୍ପିଟାଲରୁ ଚାଲନ୍ତି ମନ୍ଦିରଠାରେ ଗୋଟେ କ୍ୟାମ୍ପ ବସିଥିଲା। ତେଣୁ ସେ କ୍ୟାମ୍ପରୁ ଯିଏ ପେସେଣ୍ଟ ହେଉଛନ୍ତି ସେ ମୋ ଆଈ, ତେଣୁ ତାଙ୍କୁ ନେଇ ଆସିଥିଲେ ଏଠିକି। ତାଙ୍କର କ'ଣ ମତିଆ ବିନ୍ଦୁ ପାଇଁ ଅପରେସନ୍ କରିବା ପାଇଁ 7 ତାରିଖ ଦିନ କ୍ୟାମ୍ପ ବସିଥିଲା। 7 ତାରିଖ ଦିନ ନେଇ ଆସିଥିଲେ, 8 ତାରିଖ ଦିନ ଅପରେସନ୍ ହେବାର ଥିଲା। ଏବେ ଯେଉଁ ଆଖିରେ ଅପରେସନ୍ ପୂର୍ବରୁ କ'ଣ ଇଞ୍ଜେକ୍ସନ୍ ଦିଆଯାଏ, ତେଣୁ ସେଇଟା ଭୁଲ ଭାଲରେ ଦେଇଦେଇଛନ୍ତି। ଏବେ ଦେବା ପରେ ଅପରେସନ୍ ହେଇନାହିଁ, କିନ୍ତୁ ସେ କଥାଟାକୁ ସେ ଛପିକି ରଖିଛନ୍ତି, ଯାହାଦ୍ୱାରା କି ସେ ଆମକୁ 4 ଦିନ ପରେ ଯାଇକି ଜଣାଇଛନ୍ତି। ତେବେ ଆମେ ଏଠି ଆସିଲା ପରେ ଯେତେବେଳେ ଜାଣିଲୁ, ସେମାନେ କ'ଣ କଲେ ନା ଡାକ୍ତରଙ୍କ ଦ୍ୱାରା ରେଫର କଲେ ଭୁବନେଶ୍ୱର ପଟିଆ ହସ୍ପିଟାଲ, ଯେ ସେଠି ଯାଇକି ଆମେ ତାର ଟ୍ରିଟମେଣ୍ଟ କରିବୁ, ଯାହା ତାର ଯାହା ଟ୍ରିଟମେଣ୍ଟ ହେବ, ଇଏ ହେବ, ଆମେ ତାର ସବୁ ଦାୟିତ୍ୱ ନେବୁ। ଏବଂ ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ, ଆମେ ମଧ୍ୟ ଯାଇଥିଲୁ। ଗଲା ପରେ ଆମେ ଥରେ ଯାଇଥିଲୁ, 12 ତାରିଖ ଦିନ ଆମେ ଯାଇଥିଲୁ ପଟିଆ ହସ୍ପିଟାଲ। ସେଠି ଯାଇକି ଆମେ ଦେଖେଇଲୁ। ଦେଖିଲା ପରେ ସିଏ ଆମକୁ 3 ଦିନ ଡେଟ୍ ଦେଲେ ଯେ 3 ଦିନ ପରେ ପୁଣି ଥରେ ଆସିବା ପାଇଁ। ମୁଁ ଯେତେବେଳେ ପଚାରିଲି ଯେ କ'ଣ ଦେଖିପାରିବେ ନା, ଦେଖିବାର ଚାନ୍ସେସ୍ ବହୁତ କମ୍, ତେଣୁ ଆମେ ଦେଖୁଛୁ, ଆପଣ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ତେଣୁ ଆପଣ ପକାନ୍ତୁ। 3 ଦିନ ପରେ ଗଲା ପରେ ପୁଣି ଆମେ ଯାଇକି ପହଞ୍ଚିଲୁ। ସେ କହିଲେ ସେ ଆଖିରେ ଆଉ ଲାଇଟ୍ ଆସିବନି, ଯେହେତୁ ଅର୍ଗାନ୍ସଟା ଡ୍ୟାମେଜ୍ ହେଇଯାଇଛି, ତେଣୁ ଆମେ ସେ ଆଖିଟା ମୁଭମେଣ୍ଟ କରିପାରୁନି, ଆଉ ଯେଉଁ ନର୍ମାଲ ଆଖି ହେଇପାରିବ ସେଇ ପାଇଁ ଆମେ ମେଡ଼ିସିନ ଦେଇଛୁ। ପୁଣି ସେମାନେ 15 ଦିନ ପରେ ଡାକିଛନ୍ତି। କିନ୍ତୁ ଆମେ ଏଇଠି ଆସିଛୁ ଆମ ନ୍ୟାୟ ପାଇଁ। ଯେଉଁ ଆପଣଙ୍କ ପାଇଁ ଯେଉଁ ଆଖିଟା ନଷ୍ଟ ହେଲା, ତାର ଦାୟିତ୍ୱ କିଏ ନେବ? ତେଣୁ ଆମକୁ ନ୍ୟାୟ ଦରକାର।
ବାସନ୍ତୀ ନନ୍ଦୀ।
ଜୋରରେ କୁହ, କଣ ନା?
ବାସନ୍ତୀ ନନ୍ଦୀ।
ଘର?
ଚାଲନ୍ତି।
ଆଜ୍ଞା?
ଚାଲନ୍ତି।
ହଁ, ଏ ଆଖି କଣ ହେଲା? କାହିଁକି ଏଭଳିଆ ଅବସ୍ଥା ହେଇଛି?
ମୁଁ କହିପାରିବିନି।
ଆପଣ ଆସିଲେ ଏଠି, ଯୋଉ ଏଠି ହସ୍ପିଟାଲକୁ ଆଣିଥିଲା କିଏ ପ୍ରଥମ?
ଏଠି ମ୍ୟାନେଜର।
ମ୍ୟାନେଜର କଣ କହିକି ଆଣିଥିଲେ?
ଆଖି ଅପରେସନ କରିବେ।
ଆଖି ଅପରେସନ କରିବେ। ସେମାନେ ଅପରେସନ କଲେ ଏଠି?
କଲେନି, ନା ଘିନିଲେ କିସ କଲେ, ତାର ନେଇଗଲେ, ତାର ଆଖିରେ ଛୁଞ୍ଚି କରିଦେଲେ, ଆଉ ରକ୍ତ ବାହାରିଲା। ମୁଁ ଆଉ କହିପାରିବିନି।
ଆଉ ଜାଣିନାହାନ୍ତି?
ଆଖି କଣ?
ବର୍ତ୍ତମାନ ଆଖିରେ ସେ ଆଖିରେ ଦେଖାଯାଉଛି?
ନା।
ଆଗରୁ ଦେଖାଯାଉଥିଲା?
ଆଗରୁ ଟିକେ ଟିକେ ଦେଖାଯାଉଥିଲା।
ଏବେ ନାହିଁ।
ସାର୍, ନାଁଟା କହିଲେ ଆପଣଙ୍କର?
ମୋ ନାଁ ଅମିୟ କୁମାର ପାତ୍ର।
କଣ ଅଛି ଭୂମିକା ହସ୍ପିଟାଲରେ?
ମୁଁ ହସ୍ପିଟାଲ ମ୍ୟାନେଜର ଅଛି।
ହଁ, କଣ ଏଇ ଘଟଣା ହେଇଛି? ଆସୁଛନ୍ତି ଆପଣ I camp ନେଇକି ଘଟଣା ଆସିଛି ଯେ ଜଣେ ପେସେଣ୍ଟ ବର୍ତ୍ତମାନ ଆଖି ଦେଖି ପାରୁନାହାନ୍ତି, କଣ ଘଟଣା ହେଇଛି?
ମୁଁ ଆକ୍ଚୁଆଲି ସେଦିନ ଛୁଟିରେ ଥିଲି। ଆମର ଯାହା ପ୍ରୋବ୍ଲେମ ହେଇଥିଲା, ଆମେ ତାକୁ ନେଇକିରି ଏଲଭି ପ୍ରସାଦ ଦେଖେଇ ଦେଇଛୁ। ଦେଖେଇଲା ପରେ ଡକ୍ଟର ପୁଣି 3 ଦିନ ପରେ ଫଲୋଅପ୍ ଦେଇଥିଲେ। ଫଲୋଅପ୍ ବି ଦିଆହେଇଛି। ପୁଣି ତାପରେ 15 ଦିନ ପରେ କହିଛନ୍ତି ଦେଖେଇବା ପାଇଁ।
ସାର୍, ତାଙ୍କ ଆଖିଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ।
ଡକ୍ଟର ଏଲଭି ପ୍ରସାଦରେ ଆପଣ କାହିଁ ଦେଖେଇଲେ?
ଡକ୍ଟର ତ କହିଛନ୍ତି।
ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲଭି ପ୍ରସାଦ କାହିଁ ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ତାର ଆପଣଙ୍କର ଅସୁବିଧା।
ନାଇଁ, ସାର୍, ଆପଣ ଅପରେସନ ନାଁରେ ତାହେଲେ ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣ ଅପରେସନ ନାଁରେ ଲୋକଙ୍କୁ ହଇରାଣ କରୁଛନ୍ତି। କଣ ପାଇଁ ଆପଣଙ୍କର କଣ ପ୍ରୋବ୍ଲେମ ହେଲା?
ଏବଂ କାର୍ଡ ସାର୍, କାର୍ଡରୁ ଆମ ପଇସା କାଟା କାଟିନି ସାର୍।
କାହିଁକି ଅପରେସନ ହେଇନାହିଁ ଆପଣ ରୋଗୀର କଣ ହେଲା ସାର୍? ରୋଗୀର ଅପରେସନ ହେଇନାହିଁ, କାହିଁକି ଆଖି ଖରାପ ହେଲା ସାର୍?
ବିଏସକେୱାଇ କାର୍ଡରୁ ପଇସା କଟିଛି ନା କଟି ନାହିଁ ସାର୍?
ନାଇଁ, କଟିନି।
ସାର୍, କୁହନ୍ତୁ, ଅପରେସନ ହେଇନାହିଁ, ରୋଗୀର ଆଖି କାହିଁକି ଖରାପ ହେଲା?
ମୁଁ
ନଷ୍ଟ ହେଇଗଲା।
କଣ
ଆଜ୍ଞା ଟୋଟାଲ ଉପରେ ଛୁଟିରେ ଥିଲି। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣେଇଲି।
ନା, ଆପଣଙ୍କର ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ?
କ୍ଷମା କରିବେ।
ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ? ଆପଣ ନା ଆଉ କିଏ ଡକ୍ଟର?
ମୁଁ ଆକ୍ଚୁଆଲି ଛୁଟିରେ ଥିଲି ସେଦିନ।
ଆପଣ ମ୍ୟାନେଜର, ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ?
ଆପଣ ମ୍ୟାନେଜର,
ମୁଁ ଆକ୍ଚୁଆଲି ଆପଣଙ୍କୁ କହୁଛି,
ନାଇଁ, ଛୁଟି ରହିଲେ ବର୍ତ୍ତମାନ
ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ ଗୋଟେ
ଆପଣ ଆଖି ଆମେ ବୁଝୁଛନ୍ତି।
ରୋଗୀର ଆଖି ନଷ୍ଟ ହେଲା, ତା ପାଇଁ ଦାୟୀ କିଏ ସାର୍?
ଦାୟିତ୍ୱ କିଏ?
ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରେଇଛୁ, ହାୟର ଟ୍ରିଟମେଣ୍ଟ
ଆଖି ଆମେ ବୁଝୁଛନ୍ତି କଣ?
ନା, ଟ୍ରିଟମେଣ୍ଟ ଆଖି
ଦେଇଛୁ।
ନା, ଆପଣ ସାର୍
ନଷ୍ଟ ହେଲା, ତା ଆଖି ଫେରି ପାଇବ କି ସାର୍?
ନା,
ଆସିଲେ କେବେ? ଆପଣ ଆସିଲେ କେବେ?
ମୁଁ 11 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲି। 11 ତାରିଖ ଦିନ ଯୋଉଦିନ ଆସିଲି, ସେଦିନ ସାଙ୍ଗେ ସାଙ୍ଗେ ରାତିରେ ତାଙ୍କୁ ପଠେଇଛି,
ହଁ,
ସାର୍, 11
ରେଫର କରାହେଇଛି।
ଏବେ ତାଙ୍କ ଲୋକ ଫ୍ୟାମିଲି ଆସନ୍ତି ନା, କଣ ଦେବେ?
ଆଜି 15 ତାରିଖ ହେଲାଣି। ଏ ଯୋଉ ଆଖିଟା ନଷ୍ଟ ହେଇଗଲା, ସେ ଆଖି ଫେରି ପାଇବେ କେମିତି ସାର୍?
ଡକ୍ଟର ଦେଖିଲା ପରେ ଯାହା କରାଯିବ, ଡକ୍ଟର ଦେଖିକିରି ତ ଆଜ୍ଞା।
ସେ ଡକ୍ଟର ତ ମନା କରୁଛନ୍ତି, ଡକ୍ଟର ତ ମନା କରୁଛନ୍ତି 85% ଦେଖିପାରିବେନି ବୋଲି କହୁଛନ୍ତି।
ନା, ମନା କରୁନାହାନ୍ତି।
ଯେ ଆଖି ନଷ୍ଟ, ଆଖିରୁ ଆଲୁଅ ପାଇବେନି।
ତାପରେ ମୁଁ କହିବି, ଡକ୍ଟର ଯାହା ଇନଫର୍ମେସନ ଦେବେ।
ହଁ, ତାପରେ କଣ କରିବେ? ଯଦି ରୋଗୀର ଆଖି ଖରାପ ହେଇଯାଏ, ନଷ୍ଟ ହେଇଯାଏ, କଣ କରିବେ? ତାଙ୍କ ପାଇଁ କଣ ବ୍ୟବସ୍ଥା କରିବେ?
ଆମେ ତ ଷ୍ଟାର୍ଟିଂରୁ ଦେଖେଇଛୁ ଡକ୍ଟରଙ୍କୁ।
ହଁ, ନା, ତାଙ୍କ ଆଖିଟା ନଷ୍ଟ ହେଲା ଆପଣଙ୍କ ପାଇଁ ନା ତାଙ୍କ ନିଜ କାରଣରୁ ନଷ୍ଟ
ଡକ୍ଟର ଯାହା କହିବେ ଆମେ ସେଇଟା କରିବୁ।
ଅପରେସନ ପୂର୍ବରୁ ସେ ଦେଖିପାରୁଥିଲେ, ଆପଣ ଅପରେସନ ପରେ ଆଖିଟା ନଷ୍ଟ ହବାକୁ ଯାଉଛି।
ହେଇଛି? ଅପରେସନ ହେଇନାହିଁ, ଆଖି ନଷ୍ଟ ହେଲା ସାର୍, ଦାୟୀଦାର କିଏ ରହିବେ? ଆପଣ ରହିବେ ନା ତାଙ୍କ ଫ୍ୟାମିଲି ରହିବେ କୁହନ୍ତୁ?
ହେଇନାହିଁ କି ଆଖି ନଷ୍ଟ ବି ହେଇନାହିଁ।
ଦାୟୀଦାର କିଏ ରହିବେ? ଯଦି ଆଖି ନଷ୍ଟ ହୁଏ, ଦାୟୀଦାର କିଏ ରହିବେ କୁହନ୍ତୁ? ସାର୍ କୁହନ୍ତୁ, କିଏ ଦାୟୀଦାର ହେବେ? କଣ ଆପଣ?
ଉତ୍ତରଦାୟିତ୍ୱ କାହାର ସାର୍?
ଟୋଟାଲ ଉପରେ ସାର୍, ଟୋଟାଲ ଉପରେ ଟ୍ରିଟମେଣ୍ଟ ଚାଲିଛି।
ଉତ୍ତରଦାୟିତ୍ୱ କାହାର?
ଟ୍ରିଟମେଣ୍ଟ ହେଲା ସରିଲା ପରେ ଯାହା ଜଣାପଡ଼ିବ।
ହଁ, ଯଦି ନଷ୍ଟ ହୁଏ କଣ କରିବେ ଆପଣ? କଣ ତାଙ୍କ ଭରଣ ଦାୟିତ୍ୱ ନେବେ ନା ଆପଣ ଭରଣ ପୋଷଣ
ସେମିତି ଡକ୍ଟର ଯାହା କହିବେ ଆମେ କ'ଣ କରିପାରିବୁ?
ନା, ଭରଣ ପୋଷଣ ଦାୟିତ୍ୱ କିଏ ନବ?
ଦାୟିତ୍ୱ ନେବେ କି?
ଭରଣ ପୋଷଣ
ଏଇ ଯେ ଆଖି ନା ନଷ୍ଟ ହେଲା ପରେ ଜଣେ ଦେଖିପାରିବେନି, ତାର ଦାୟିତ୍ୱ କିଏ ନେବେ?
ଆମେ ସେଟା ଇଏ କରୁଛୁ ଆଉ କ'ଣ ଟ୍ରିଟମେଣ୍ଟ ଚଲେଇଛୁ ନା।
ହଁ, କଣ କରିବେ? କଣ ନେବେ ପଦକ୍ଷେପ ନେବେ?
ବିଗତ ଦିନରେ ଏ ହସ୍ପିଟାଲରେ ବହୁତ ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା ସାର୍, ବହୁତ କିଛି ପହଞ୍ଚିଥିଲା, କିନ୍ତୁ ଆପଣ ତାକୁ ଘଣ୍ଟ ଘୋଡ଼େଇ ରଖିଥିଲେ।
ଆମେ ତ ଟ୍ରିଟମେଣ୍ଟ ଚଲେଇଛୁ ଆଜ୍ଞା।
ଯେମିତି ଭୁବନେଶ୍ୱରରେ ଯେଉଁ ଘଟଣା ଗଲା, ଆପଣଙ୍କ ଦୁଇଟି ଗାଡ଼ି ସେପଟେ ସେ ହସ୍ପିଟାଲ ନାଁରେ ବିଭିନ୍ନ ଅପପ୍ରଚାର କରୁଛନ୍ତି, ଆମକୁ ମଧ୍ୟ ଖବର ଅଛି। ତେଣୁ ଆଜି ଆପଣଙ୍କର ଘଟଣା ଘଟିଛି, ତାହେଲେ ଆପଣଙ୍କ ସରକାର କଥା ଆପଣଙ୍କୁ ଚକମା ଦେଇକି ଶୋଷଣ କରୁଛନ୍ତି ଜଣାପଡୁଛି ସାର୍।
ମୁଁ ଅଲରେଡ଼ି ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଯାଇଛି, ମ୍ୟାନେଜମେଣ୍ଟକୁ ଜଣେଇ ଦେଇଛି ଏ ବିଷୟରେ।
କଣ ପଦକ୍ଷେପ କଣ?
ମ୍ୟାନେଜମେଣ୍ଟ ପରେ ଗୋଟେ ଭବିଷ୍ୟତ ଜୀବନ ନଷ୍ଟ ହେଇଯାଇଛି ସାର୍।
ମୁଁ ଅଲରେଡ଼ି ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଯାଇଛି, ମ୍ୟାନେଜମେଣ୍ଟକୁ ଜଣେଇ ଦେଇଛି।
ନାଇଁ, ହଁ, ଗୋଟେ ଲୋକର ଆଖି ନଷ୍ଟ ହେଲା, କଣ ହବ?
ଆଉ କିଛି ମୁଁ କହିପାରିବିନି।
କଣ ନେବେ ସାର୍?